ଭାରତ ଫାଇନାନ୍ସର କଣ୍ଟାମାଲ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ପୀତବାସ ଜେନାଙ୍କର ରିପୋର୍ଟ ଆଧାରରେ ଆମର କଣ୍ଟାମାଲ ଆଇସି ଗତ 29 ତାରିଖରେ କଣ୍ଟାମାଲ ଥାନା କେସ୍ ନମ୍ବର 141 ଅଣ୍ଡର ସେକ୍ସନ୍ 394 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲେ ଏବଂ ତଦନ୍ତ ଭାର ମୋତେ ଦେଇଥିଲେ। ସେଇ ତଦନ୍ତ ଭାର ଅନୁସନ୍ଧାନ କରିବା ବେଳେ ମୁଁ ଆଜି ସକାଳେ ଅନ୍ତ ସାହୁ, ପିଣ୍ଟୁ ସାହୁ ଏବଂ ନୃପରାଜ ମହାନନ୍ଦଙ୍କୁ ମଲ୍ଲିକ ଛକରୁ ସେମାନଙ୍କୁ ଗିରଫ କରିଥିଲି। ତା ସହିତ ତାଙ୍କର ଦୁଇଟି ଗାଡ଼ି, ଯେଉଁ ଗାଡ଼ି ଦୁଇଟା ବ୍ୟବହାର କରିଥିଲେ, ଦୁଇଟି ଛୁରୀ ଏବଂ ଗୋଟିଏ ଠେଙ୍ଗା, 2800 ଟଙ୍କା, ଦୁଇଟି ମୋବାଇଲ, ଛଡ଼େଇ ନେଇଥିବା ଦୁଇଟି ମୋବାଇଲକୁ ମଧ୍ୟ ଜପ୍ତି କରାହେଇଛି। ଆଉ କେତେ ଜଣ ଅଛନ୍ତି ସେଇଟା ତଦନ୍ତ ଚାଲିଛି। ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ସାର୍, ଏ ଭାରତ ଫାଇନାନ୍ସ ଡକାୟତ କେବେ ହେଇଥିଲା?
ଏଇଟା 28 ତାରିଖରେ ହେଇଥିଲା ରାତିରେ, ରିପୋର୍ଟ କରିଥିଲେ 29 ତାରିଖରେ।